ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପର୍ବତମାଳା ଉପରେ ମା ଚଣ୍ଡୀ ପୂଜା ପାଉଛନ୍ତି, ଯାହା ଶିଖର ଚଣ୍ଡୀ ନାମରେ ପରିଚିତ। ଚାଲନ୍ତୁ ତାହେଲେ ଆଜି ଆମେ ସେହି ଶିଖର ଚଣ୍ଡୀ ମାଙ୍କୁ ଦେଖିବାକୁ ଯିବା। ଆପଣ ଯଦି ଟ୍ରେନରେ ଆସୁଛନ୍ତି, ତାହେଲେ ଭୁବନେଶ୍ୱର ଷ୍ଟେସନରୁ ଟିକିଏ ବାହାରେ ଆମର ବସଷ୍ଟାଣ୍ଡ ରହିଛି। ବସଷ୍ଟାଣ୍ଡରୁ ଆପଣ ଡାଇରେକ୍ଟ ଶିଖରଚଣ୍ଡୀ ମା ପାଖକୁ ବସ୍ ମଧ୍ୟ ଯାଉଛି, ଆପଣ ସେଥିରେ ଯାଇପାରିବେ। ଆଉ ଦେଖିବେ ଯେଉଁ ବସ୍ ଗୁଡ଼ା ଆପଣଙ୍କର ନନ୍ଦନକାନନକୁ ଯାଉଥିବ, ସେହି ରୋଡ଼ରେ ଆପଣ ଆସିପାରିବେ। ସେହି ବସ୍ରେ ବସିଲେ ଆପଣଙ୍କୁ ଶିଖରଚଣ୍ଡୀ ମାଙ୍କ ପାଖରେ ହିଁ ଓହ୍ଲାଇ ଦେବ। ଯଦି ଆପଣଙ୍କୁ ଡାଇରେକ୍ଟ ବସ୍ ନ ମିଳିଲା, ତାହେଲେ ସେଠୁ ଆପଣ ଅଟୋ ଧରି ବାଣୀବିହାରକୁ ଆସିବେ। ବାଣୀବିହାରରୁ ଜୟଦେବ ବିହାର, ଜୟଦେବ ବିହାରରୁ ଆପଣ ଅଟୋ ଧରିକିରି ମଧ୍ୟ ଆପଣ ସେହି ସ୍ଥାନକୁ ଆସିପାରିବେ। ଆଉ ଆପଣ ଯଦି ବସ୍ରେ ଆସୁଛନ୍ତି, ତାହେଲେ ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲାଇବେ। ସେଠୁ ମଧ୍ୟ ଆପଣ ଡାଇରେକ୍ଟ ବସ୍ ପାଇପାରିବେ। ଯେଉଁ ବସ୍ ଗୁଡ଼ା ନନ୍ଦନକାନନକୁ ଯାଉଥିବ, ସେଥିରେ ମଧ୍ୟ ଆସିପାରିବେ। ନହେଲେ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଲୋକାଲ୍ ଯିବା ପାଇଁ ଚାହିଁବି, ତାହେଲେ ବରମୁଣ୍ଡାରୁ ଆପଣଙ୍କୁ ଜୟଦେବ ବିହାର ପାଖକୁ ଆସିବାକୁ ପଡ଼ିବ। ଜୟଦେବ ବିହାରରେ ଆପଣଙ୍କୁ ବସ୍ ମଧ୍ୟ ମିଳିଯିବ, ନହେଲେ ଆପଣ ଅଟୋ ଧରି ମଧ୍ୟ ଡାଇରେକ୍ଟ ଆସିପାରିବେ ମା ଶିଖରଚଣ୍ଡୀ ମନ୍ଦିର ପାଖକୁ। ମୁଁ ଏବେ ସେହି ମା ଶିଖରଚଣ୍ଡୀ ମନ୍ଦିରକୁ ପହଞ୍ଚି ଯାଇଛି, ଯାହା ପର୍ବତର ଶିଖର ଉପରେ ଅବସ୍ଥିତ। ଆଉ ଏଠି ପିକନିକ୍ କରିବା ପାଇଁ ବହୁତ ହି ଭଲ ପ୍ଲେସ୍ ଅଛି। ପାଣି ପାଇଁ ମଧ୍ୟ ସୁବିଧା ଅଛି, ଆଉ ବହୁତ କିଛି ସୁବିଧା ଅଛି। ଏଠି ବହୁତ ହି ଭଲ ପ୍ଲେସ୍ଟିଏ ଅଛି। ଆଉ ଏଠି ଖାଇବା ପାଇଁ ମଧ୍ୟ ବହୁତ ଭଲ ଜାଗାଟିଏ ଅଛି। ଆଉ ବସିବା ପାଇଁ, ରେଷ୍ଟ ନେବା ପାଇଁ ଏଠି ବହୁତ ହି ଭଲ ଜାଗାଟିଏ। ଠିକ୍ ଅଛି, ଆମେ ତାହେଲେ ଦେଖିସାରିବା। ଭୁବନେଶ୍ୱରର ପଟିଆ ପାଖରେ ମା ଶିଖରଚଣ୍ଡୀ ପୂଜା ପାଇ ଆସୁଛନ୍ତି। ଦୀର୍ଘ 30 ବର୍ଷ ହେଲାଣି ମା ଶିଖରଚଣ୍ଡୀ ପୂଜା ପାଉଛନ୍ତି ସେହି ପଟିଆ ପାଖରେ। ଏଠାରେ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ଭିଡ଼ ଜମିଥାନ୍ତି। କେବଳ ଭକ୍ତ ନୁହନ୍ତି, ବହୁ ଦୂର ଦୂରରୁ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସିଥାନ୍ତି ବଣଭୋଜି କରିବା ପାଇଁ। ଏଠାରେ ବଣଭୋଜି ଆପଣ ଭେଜ୍ ସହିତ ନନଭେଜ୍ ମଧ୍ୟ କରିପାରିବେ। ବହୁ ଭକ୍ତମାନଙ୍କଠୁ ଆମେ ଶୁଣିବାକୁ ପାଇଛୁ କି ମା ଶିଖରଚଣ୍ଡୀଙ୍କ ପାଖରେ ଯିଏ ବି ଶ୍ରଦ୍ଧାର ସହିତ ଯାହା ବି କିଛି ମାଗିଛି, ମା ତାଙ୍କର ସବୁ ଇଚ୍ଛା ପୂରଣ କରିଛନ୍ତି। ଆଉ ମଧ୍ୟ ମାଙ୍କ ପାଖରେ ବଳି ମଧ୍ୟ ଦିଆଯାଏ।
ଆପଣଙ୍କ ପାଖକୁ ନେଇଯିବି, ଦେଖାଇବା ପାଇଁ ଚାହିଁବି ଯେ ପିକନିକ୍ ଏଠି କେଉଁ କେଉଁ ସ୍ଥାନରେ କଲେ ବହୁତ ଭଲ ରହିବ ଆଉ କେଉଁଠି ଆପଣ ଠିକ୍ସେ ରୋଷେଇ କରିପାରିବେ, କେମିତି ଖାଇବେ, ମୁଁ ତାହା ଆପଣଙ୍କୁ ଦେଖାଇବା ପାଇଁ ଏବେ ଚାହିଁବି। ତାହେଲେ ଚାଲନ୍ତୁ ସେଇ ସ୍ଥାନକୁ ଯେଉଁଠି ଦେଖିବା ଆପଣ କେମିତି ପିକନିକ୍ କରିବେ, ପାଣିର ବ୍ୟବସ୍ଥା ଅଛି କି ନାହିଁ, କ'ଣ କେମିତି ସେଠି ବସିକିରି ଖାଇପାରିବେ କି ନାହିଁ, ତାହା ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଯଦି କେବେ ଆପଣ ବଣଭୋଜି କରିବା ପାଇଁ ଆସୁଛନ୍ତି ଭୁବନେଶ୍ୱରକୁ, ତାହେଲେ ନିହାତି ଭାବରେ ଆପଣ ଆଖି ବୁଜିକିରି ଶିଖର ଚଣ୍ଡୀ ମା ପାଖକୁ ଆସନ୍ତୁ। ଏଠାରେ ଆପଣ ବହୁତ ହି ସୁବିଧା ପାଇପାରିବେ। ପାଣି ପାଖରୁ ଆରମ୍ଭ କରି ସିମେଣ୍ଟରେ ପିଣ୍ଡି ପାଖରୁ ଆରମ୍ଭ କରି କମ୍ୟୁନିକେସନ୍ ଯଦି ଦେଖାଯିବ ତ ବହୁତ ହି ପାଖରେ, ହାଫ୍ କିଲୋମିଟର ଦୂରରେ ରହୁଛି ତା'ର ମେନ୍ ରୋଡ଼। ତେଣୁ ଏଠାକୁ ଆସନ୍ତୁ, କିଛି ବି ଆପଣଙ୍କର ଅସୁବିଧା ହେବନି। ଗଛ ତଳେ ଛାଇ ବି ରହୁଛି ଆଉ ବୁଲିବା ପାଇଁ ସେ ପାଖାପାଖି ଏରିଆରେ ବହୁତ ସାରା ରହୁଛି ଆଉ ପଥର ମଧ୍ୟ ଏଠାରେ ବହୁତ ଭଲସେ ରହିଛି, ଯାହା ତା ଚାରିଆଡ଼କୁ ସୌନ୍ଦର୍ଯ୍ୟ କରୁଛି। ଆପଣ ଏଠାରେ ବସିକିରି ପଢ଼ାପଢ଼ି ପାଖରୁ ଆରମ୍ଭ କରି ସେଲ୍ଫି ପାଖରୁ ଆରମ୍ଭ କରିକି ସବୁଥିରେ ମଜା ଆପଣ ଏଠିରେ ନେଇପାରିବେ। ଆଉ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରି ଜଣାନ୍ତୁ।